ମାଧୋ ସିଂ ହାତ ଖର୍ଚ୍ଚକୁ କ୍ୟାବିନେଟ୍ ମୋହର। ମାଧୋ ସିଂ ପାଇଁ 156 କୋଟି ବ୍ୟୟବରାଦ ଉପକୃତ ହେବେ, ଯାହାଦ୍ୱାରା 3 ଲକ୍ଷ ଏସସି ଏସଟି ଛାତ୍ରଛାତ୍ରୀ, ନବମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କୁ ମିଳିବ 5000 ଟଙ୍କା। ଏଥର ଦେଖିବା କି ବଜେଟରେ ନୂଆ ଯୋଜନା ଆରମ୍ଭ କରିଛନ୍ତି ସରକାର। ଚଳିତ ବର୍ଷରୁ ଲାଗୁ ହେବ ଯୋଜନା, ଯାହାଦ୍ୱାରା କି ବିଶେଷ କରିକି ପିଲାମାନେ, ଆଦିବାସୀ ଉପକୃତ ଅଞ୍ଚଳର ପିଲାମାନେ ଉପକୃତ ହୋଇପାରିବେ, ଅଧ୍ୟୁଷିତ ଅଞ୍ଚଳର ପିଲାମାନେ। କାହିଁକି ନା ଯେତେବେଳେ ଅଧାରୁ ପାଠ ଛାଡ଼ନ୍ତି, ଯେତେବେଳେ ମାଧୋ ସିଂ ହାତ ଖର୍ଚ୍ଚକୁ କ୍ୟାବିନେଟ୍ ମୋହର ମିଳିଛି, ମାଧୋ ସିଂ ପାଇଁ 156 କୋଟିର ବ୍ୟୟବରାଦ ହୋଇଛି, ଯାହାଦ୍ୱାରା 3 ଲକ୍ଷ ଏସସି ଏସଟି ଛାତ୍ରଛାତ୍ରୀ ଉପକୃତ ହେବେ। ଆମେ ଦେଖୁଛୁ ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ଅଧାରୁ ପାଠ ଛାଡ଼ନ୍ତି, ସେମାନଙ୍କୁ କିଭଳି ଭାବରେ ଅଧିକ ପ୍ରୋତ୍ସାହିତ କରାଯିବ, ସେଥିପାଇଁ ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା, ଯାହାଦ୍ୱାରା କି ପିଲାମାନଙ୍କ ପାଠ ପ୍ରତି ଆଗ୍ରହ ବଢ଼ିବ ଏବଂ ଏଥିପାଇଁ କ୍ୟାବିନେଟ୍ ମୋହର ମଧ୍ୟ ଲାଗିଛି। ଅଜେଶ ଆମ ପ୍ରତିନିଧି ଆମ ସହିତ ଅଧିକ ଅପଡେଟ୍ ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ମାଧୋ ସିଂ ହାତ ଖର୍ଚ୍ଚକୁ କ୍ୟାବିନେଟ୍ ମୋହର, ଲାଟେଷ୍ଟ ଅପଡେଟ୍ କ'ଣ ରହିଛି କୁହନ୍ତୁ, ଯାହାଦ୍ୱାରା ଆମେ କହିପାରିବା କି 3 ଲକ୍ଷ ଏସସି ଏସଟି ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି କ୍ୟାବିନେଟ ମଧ୍ୟ ବୈଠକ ବସିଥିଲା। ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର ବାଜିଛି। ଆଜି ସେ ସଂକ୍ରାନ୍ତରେ ବିଧାନସଭାରେ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଗୋଟି ଗୋଟି କରି ମଧ୍ୟ ଉତ୍ତର ରଖୁଥିଲେ। ତିନିଟି ପ୍ରସ୍ତାବ ଭିତରୁ ଜିଏସଟି ମଧ୍ୟ ଗୋଟେ ଥିଲା, ଆଉ ଗୋଟେ ହୀରାକୁଦ ଜଳସେଚନ ସଂକ୍ରାନ୍ତରେ ମଧ୍ୟ ଏକ ପ୍ରସ୍ତାବ ଥିଲା। କିନ୍ତୁ ସବୁଠୁ ବଡ ନିଷ୍ପତ୍ତି ଥିଲା ଯେ ମାଧୋ ସିଂ ହାତ ଖର୍ଚ୍ଚ ଦେବା ନେଇ ସରକାର ଯୋଉ ବଜେଟରେ ପ୍ରାବଧାନ କରିଥିଲେ, ସେ ନେଇ ଗତକାଲି କ୍ୟାବିନେଟରେ ମଧ୍ୟ ମୋହର ବାଜିଛି ଏ ସଂକ୍ରାନ୍ତ ପ୍ରସ୍ତାବକୁ। ଆଉ ଏଥିପାଇଁ ଦେଖିବେ 156 କୋଟି ଟଙ୍କା ମଧ୍ୟ ଚଳିତ ବର୍ଷ 2024-25 ବର୍ଷ ବଜେଟରେ ମଧ୍ୟ ବ୍ୟୟବରାଦ କରାହେଇଛି ଏବଂ ଦେଖିବେ ୟା ଦ୍ୱାରା 3 ଲକ୍ଷ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀ ଉପକୃତ ହେବେ। ତେଣୁ ୟାର ଭିତରେ ଦେଖିବେ ଏଇ ଯୋଉ କାର୍ଯ୍ୟକ୍ରମକୁ ହାତକୁ ନେବାର ମୂଳ ଲକ୍ଷ୍ୟ ହଉଛି ଯେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା। ଯୋଉ ଅଧାରୁ ଯୋଉ ଛାତ୍ରଛାତ୍ରୀମାନେ ଡ୍ରପ୍ ଆଉଟ୍ ହାର ଯୋଉ ବଢୁଛି, ବିଶେଷ କରି ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଡ୍ରପ୍ ଆଉଟ୍ ହାର ବଢୁଛି, ସେମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ପାଠପଢାରେ ସାମିଲ ଲିପ୍ତ ରଖିବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଦେଖିବେ ଯେଉଁ ଛାତ୍ରଛାତ୍ରୀମାନେ ଅଷ୍ଟମରୁ ଉତ୍ତୀର୍ଣ୍ଣ ହୋଇ ନବମ ଏବଂ ଦଶମ ଶ୍ରେଣୀ ପଢୁଛନ୍ତି ଏବଂ ଯେଉଁମାନେ କି ନବମ ଦଶମରୁ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ହିଁ ସେମାନଙ୍କୁ ବାର୍ଷିକ 5000 ଟଙ୍କା ହାତ ଖର୍ଚ୍ଚ ମଧ୍ୟ ମିଳିବ ଏବଂ ଏହାକୁ ମାଧୋ ସିଂ ହାତ ଖର୍ଚ୍ଚ ନାମରେ ସରକାର ମଧ୍ୟ ଚଳିତ ବର୍ଷ ମଧ୍ୟ ବ୍ୟୟବରାଦ କରିଛନ୍ତି। ଏବଂ ଦେଖିବେ ଚଳିତ ଯୋଉ ବଜେଟ ଗଲା, ଏ ସଂକ୍ରାନ୍ତରେ ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ 156 କୋଟି ଟଙ୍କାର ବ୍ୟୟବରାଦ କରାହେଇଥିଲା ଏବଂ ଏଇ ଯେହେତୁ ବ୍ୟୟବରାଦ କରାଯାଇଥିଲା, ଗତକାଲି କ୍ୟାବିନେଟରେ ଆକୁ ମୋହର ବାଜିଛି ଏବଂ କ୍ୟାବିନେଟ ଆକୁ ଅନୁମୋଦନ ଦେଇଛି ଏବଂ ଚଳିତ ଶିକ୍ଷାବର୍ଷରୁ ଏ ବ୍ୟବସ୍ଥା ମଧ୍ୟ ଲାଗୁ ହେବ। ଯେହେତୁ କ୍ୟାବିନେଟ ଅନୁମୋଦନ ମିଳିସାରିଛି, ଏଣିକି ଯୋଉ ଛାତ୍ରଛାତ୍ରୀମାନେ ନବମ ଦଶମ ପାସ୍ ହେଉଛନ୍ତି ଏବଂ ଉତ୍ତୀର୍ଣ୍ଣ ହୋଇ ଏକାଦଶ ନାମ ଲେଖାଉଛନ୍ତି, ନାମ ଲେଖାଇବା ପରେ ପରେ ହିଁ 5000 ଟଙ୍କା ସେମାନଙ୍କୁ ହାତ ଖର୍ଚ୍ଚ ମଧ୍ୟ ଦିଆଯିବ। ଯାହାଦ୍ୱାରା କି ଯୋଉ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ଛାଡୁଛନ୍ତି, ପାଠପଢା ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ଡ୍ରପ୍ ଆଉଟ୍ ହାରକୁ ରୋକିବା ପାଇଁ ହିଁ ସରକାରଙ୍କର ଏ ବ୍ୟବସ୍ଥା ରହିଛି। ଏବଂ ଏଥିପାଇଁ ଦେଖିବେ ଯୋଉ ବିଭିନ୍ନ ପ୍ରକାର ମଧ୍ୟ ପଦକ୍ଷେପ ନିଆଯାଉଛି, କିନ୍ତୁ ତାହା ଭିତରେ ଏ ବଡ ପଦକ୍ଷେପ ସ୍କୁଲ ଗଣଶିକ୍ଷା ବିଭାଗ ରହୁଛି, ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ରହିଛି। ତ ଏଇଟା ଏକ ନୂଆ ଯୋଜନା ରହିଥିଲା, ରାଜ୍ୟ ସରକାରଙ୍କ ନୂଆ ବ୍ୟବସ୍ଥା। ଏବଂ ଯେହେତୁ ପୂର୍ବରୁ ମଧ୍ୟ ଦେଖିବେ ଯୋଉ ଡ୍ରପ୍ ଆଉଟ୍ ହାର ବଢୁଥିଲା ବୋଲି ମଧ୍ୟ ଅନେକ ସମୟରେ ମଧ୍ୟ ଅଭିଯୋଗ ହେଉଥିଲା ଏବଂ ଯାହାକି ସରକାରଙ୍କ କହିବା କଥା, ଯେହେତୁ ଇଏ ଯୋଜନା ଲାଗୁ ହେଲେ, ହାତ ଖର୍ଚ୍ଚ ଦିଆଗଲେ ଆଉ ଡ୍ରପ୍ ଆଉଟ୍ ହାର ବଢିବ ନାହିଁ। ଛାତ୍ରଛାତ୍ରୀମାନେ ସେମାନଙ୍କର ଯୋଉ ବିଭିନ୍ନ କାରଣରୁ ଯେହେତୁ ଆର୍ଥିକ ଇଏ ମେଣ୍ଟାଇ ପାରୁନଥିଲେ କିମ୍ବା ତାଙ୍କର ଖର୍ଚ୍ଚ ମଧ୍ୟ ମେଣ୍ଟାଇ ପାରୁନଥିଲେ, ତେଣୁ ସରକାର ଏଇ ହାତ ଖର୍ଚ୍ଚ ଦେବା ଦ୍ୱାରା ସେମାନେ
ଯେତେବେଳେ ବଜେଟରେ ଏଇ ନୂଆ ଯୋଜନା ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଆସିଲା, ଯାହାକୁ ନେଇ ଅଜେଶ ତମାମ ମଧ୍ୟ ଚର୍ଚ୍ଚା ହେଲା ଏବଂ ଇଏ ଦେଖିବା କି ଦେଶରେ ଏଭଳି ଗୋଟେ ଯୋଜନାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଅଧାରୁ ପାଠ ଛାଡ଼ନ୍ତି ଏବଂ ଏ ଯେତେବେଳେ ହାତ ଖର୍ଚ୍ଚ ଦିଆଯିବ, ସେମାନେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ପାଠ ପଢ଼ିପାରିବେ, ବିଶେଷ ଭାବରେ ସହାୟକ ମଧ୍ୟ ହେବ ବୋଲି କୁହାଯାଇପାରିବ କି? କାହିଁକିନା 3 ଲକ୍ଷ ଏସସି ଏସଟି ଛାତ୍ରଛାତ୍ରୀ ଯେତେବେଳେ ଏହାଦ୍ୱାରା ଉପକୃତ ହେବେ।
ଦେଖନ୍ତୁ, ପୂର୍ବରୁ ଏସସି ଏସଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ବ୍ୟବସ୍ଥା ରହିଛି। ଆପଣ ସେମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ କଥା କୁହାଯାଉ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା କଥା କୁହାଯାଉ, ଡ୍ରେସ୍ ପାଇଁ ବ୍ୟବସ୍ଥା କଥା କୁହାଯାଉ, ଏଭଳି ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଯେହେତୁ ଦେଖିବାକୁ ମିଳୁଛି ଯେ ଅନେକ ଛାତ୍ରଛାତ୍ରୀ ପାଠପଢା ଅଧାରୁ ଛାଡୁଛନ୍ତି, ଡ୍ରପ୍ ଆଉଟ୍ ହାର ମଧ୍ୟ ବଢୁଛି, ତେଣୁ ସରକାର ମଧ୍ୟ ଏ ସଂକ୍ରାନ୍ତରେ ଚିନ୍ତା କରିଛନ୍ତି ଏବଂ ଡ୍ରପ୍ ଆଉଟ୍ ହାରକୁ ରୋକିବା ପାଇଁ ଯୋଉ ଛାତ୍ରଛାତ୍ରୀ
ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ହାରକୁ ରୋକିବାକୁ ଏହା ବିଶେଷ ଭାବରେ ସହାୟକ ହେବ ଏବଂ ସେଥିପାଇଁ ମାଧୋ ସିଂ ହାତ ଖର୍ଚ୍ଚକୁ କ୍ୟାବିନେଟ୍ ମୋହର, 3 ଲକ୍ଷ ଏସସି ଏସଟି ଛାତ୍ରଛାତ୍ରୀ ଯାହାଦ୍ୱାରା ଉପକୃତ ହେବେ, ସରକାର ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ଅଜେଶ।